ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଏବେ ଯାହା କରୁଛୁ ଭାବି ଚିନ୍ତିକି କର। ତୁ ଗୋଟେ ଜାଗାରେ ବସିକି ଖାଲି ଭାବୁଛୁ, ଭାବୁଛୁ ମୁଁ ସକାଳେ ଉଠିକି ସବୁ କାମ ଠିକ୍ରେ କରିବି, କିନ୍ତୁ ଅଳସୁଆ ହେଇ ଶୋଇକି ରହୁଛୁ, ଯେଉଁଥିପାଇଁ କି ଦିନସାରା ତୋତେ ଅଳସୁଆ ଲାଗୁଛି। ତୁ କେବେ ବି ଖୁସିରେ ଗୋଟେ ଦିନ ରହିପାରୁନୁ ସନ୍ତାନ। ସନ୍ତାନ, ଏତେ ଅଳସୁଆ ହଅନି କି ଏତେ ଭାଙ୍ଗି ପଡ଼ନି। ଅତୀତ କଥାକୁ ଭାବିଲେ ସବୁବେଳେ କଷ୍ଟ ହେବ, କିନ୍ତୁ କିଛି ଲାଭ ହେବନି। ପଛ କଥାକୁ ଭାବିଲେ ପଛ ଜିନିଷ ସବୁ ଫେରି ଆସିବନି ସନ୍ତାନ। ତୋତେ ବର୍ତ୍ତମାନର କଥାକୁ ଭାବିବାର ଅଛି, ଆଗକୁ ବଢ଼ିବାର ଅଛି। ଯାହା ସବୁ ଘଟିଛି ଭଗବାନଙ୍କର ଇଚ୍ଛା ବୋଲି ଭାବେ। ମଣିଷ ତା ନିଜ ଇଚ୍ଛାରେ କିଛି ବି କରିପାରେନି। ଯାହା ବି ହୁଏ ଭଗବାନଙ୍କ ନିଷ୍ପତ୍ତି ଅନୁସାରେ ହୁଏ। ତୋର କର୍ମଫଳ ତୋତେ ଭୋଗ କରିବାକୁ ପଡ଼ିଛି, ସେ କଥାକୁ ବାରମ୍ବାର ଭାବୁଛୁ। ମୁଁ ତୋତେ କହିଛି, ତୋ ସାଙ୍ଗରେ ଅନ୍ୟାୟ ହେଇଛି, ମୁଁ ସେମାନଙ୍କୁ ଦଣ୍ଡ ଦେବି। ତୁ କାହିଁକି ସେ କଥାକୁ ବାରମ୍ବାର ଭାବୁଛୁ ସନ୍ତାନ? ତୁ ନିଜକୁ କର୍ତ୍ତା ବୋଲି ଭାବନି। କଷ୍ଟ କଥାକୁ ଭାବିଲେ ମନକୁ ସବୁବେଳେ କଷ୍ଟ ହିଁ ମିଳିବ। ସେଥିଲାଗି କିଛି ସମୟ ବାହାର କରି ତୁ ଧ୍ୟାନରେ ବସ। ଯଦି ତୁ ଧ୍ୟାନରେ ନ ବସିବୁ, ତୋର ନିଜର ମାନସିକ ସ୍ତର ତୁ ନିଜେ ହରାଇ ବସିବୁ। ତୋ ଜୀବନରେ କିଛି ବି କରିପାରିବୁନି। କାହିଁକି ଜାଣିଛୁ ସନ୍ତାନ, ମୁଁ ଏକଥା କହୁଛି? ତୁ ଗୋଟେ ପରେ ଗୋଟେ ଜିନିଷ ଭୁଲିବାକୁ ଲାଗିଛୁ। କେଉଁ ଜିନିଷ କେଉଁଠି ରଖିଦେଲାକୁ ବି ତୋର ମନେ ପଡ଼ୁନି। ଧୀରେ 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 ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଏ ଜିନିଷ ବି ବଢ଼ି ବଢ଼ିକା ଚାଲିବ, ଆଉ ତାପରେ ତୁ ପୁରା ପାଗଳ ହେଇଯିବୁ ସନ୍ତାନ। ସେଥିଲାଗି କିଛି ସମୟ ଧ୍ୟାନରେ ବସ, ସବୁବେଳେ ଭଗବାନଙ୍କର କଥା ଶୁଣ, ଭଗବାନଙ୍କ ନାମକୁ ସ୍ମରଣ କର, ବହୁତ ଶାନ୍ତି ଆଉ ଆନନ୍ଦରେ ରହିବୁ। ତୁ ଗୋଟେ କଥାକୁ ମୁଣ୍ଡରେ ପୂରେଇଛୁ, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଖୁସିରେ ରହୁଛନ୍ତି। ସନ୍ତାନ, ସୁଖ ପଇସାରେ ମିଳିନଥାଏ ସନ୍ତାନ। ଯେଉଁ ଘରେ ପଖାଳ ଭାତ ଶାଗ ଭଜା ବି ମିଳେ ନା, ସେଥିରେ ମଣିଷ ଯଦି ଶାନ୍ତିରେ ଖାଏ, ସେଥିରେ ସୁଖ ଥାଏ ସନ୍ତାନ। ଆଉ ଯେଉଁଠି ଭଲ ଭଲ ଖାଇବା ଲୋକମାନେ ଖାଆନ୍ତି, ତୁ ଭାବୁଛୁ ସେମାନେ ବହୁତ ଖୁସିରେ ଆଉ ଆନନ୍ଦରେ ରୁହନ୍ତି? ଯେଉଁମାନଙ୍କ ପାଖରେ ବହୁତ ଧନ, ସେମାନେ କେବେ ଖୁସିରେ ରହିପାରନ୍ତିନି। ସେମାନଙ୍କ ମନରେ ସବୁବେଳେ ଡର ଲାଗିକି ରହିଥାଏ। ସେମାନେ ରାତିରେ ଶାନ୍ତିରେ ଶୋଇ ପାରନ୍ତିନି, କାହିଁକିନା ତାଙ୍କ ପାଖରେ ବହୁତ ଧନ ଥାଏ। ଆଉ ସନ୍ତାନ, ତୁ ତ ଶାଗ ପଖାଳ ଖାଇକି ରାତିରେ ଆରାମରେ ଶୋଉଛୁ, ଆଉ ତ କହିଲୁ ପ୍ରକୃତ ସୁଖୀ କିଏ ହେଲା? ସେଥିଲାଗି ମନରେ କିଛି ଚିନ୍ତା କରନି। ତୋତେ ପିନ୍ଧିବାକୁ ମିଳୁଛି, ଖାଇବାକୁ ମିଳୁଛି, ତୁ ଖୁସିରେ ଅଛୁ, ସେଇଟା ବଡ଼ କଥା ବୋଲି ଭାବ ସନ୍ତାନ। ଏମିତି ତ ଲୋକମାନେ ଖାଇବାକୁ ପାଉନାହାନ୍ତି। ତୁ କ'ଣ ଦେଖିନୁ? ତୁ ଯେତେବେଳେ ଷ୍ଟେସନ ଯାଉଛୁ, ରାସ୍ତା କଡ଼ରେ ଦେଖୁଛୁ, ତାଙ୍କ ପାଖରେ ଖାଇବାକୁ ନାହିଁ, ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ପାଉନାହାନ୍ତି। ସିଏ କ'ଣ କେବେ ଭଗବାନଙ୍କୁ ଦୋଷ ଦେଉଥିବେ? ସେ ସେଇଠି ବସିକି ରହିଛନ୍ତି, କିଏ ଦେଲେ ସେ ଖାଉଛନ୍ତି। ଆଉ ତୁ କିନ୍ତୁ ଭଗବାନଙ୍କୁ ଦୋଷ ଦେଇ ଚାଲିଛୁ। ତୋତେ ସବୁ ମିଳୁଛି। ସବୁ କର୍ମଫଳ ଅନୁସାରେ ମଣିଷକୁ ଭୋଗ କରିବାକୁ ପଡ଼େ ସନ୍ତାନ। ସେମାନେ ତାଙ୍କ କର୍ମଫଳ ଭୋଗ କରୁଛନ୍ତି, ଆଉ ତୁ ତୋ କର୍ମଫଳ ଭୋଗ କରୁଛୁ। ସେଥିଲାଗି ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହୁଅ, ଆନନ୍ଦରେ ରୁହ, ଭଗବାନଙ୍କ ନାମକୁ ସ୍ମରଣ କର। ଓମ୍ ସାଇରାମ।